ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉ, କିନ୍ତୁ ଚିକିତ୍ସାର ସୁଯୋଗ ନ ପାଉ। ସେ ମରୁ, କିନ୍ତୁ ମୁଁ ମୋଦି ଚଲେଇଥିବା ଆୟୁଷ୍ମାନ ଭାରତକୁ ଲାଗୁ କରେଇଦେବିନି। ଏନ୍ଆର୍ଇଜିଏସ୍ରେ ଅନେକ ଟଙ୍କା ଆସୁଛି, ଓଡ଼ିଶାରେ ଦୁର୍ନୀତି ହେଉଛି। କୋଉ ପଞ୍ଚାୟତ ନାହିଁ ଏନ୍ଆର୍ଇଜିଏସ୍ ଟଙ୍କାର ଦୁର୍ନୀତି ହଉନି। 14 ଫାଇନାନ୍ସ କମିଶନ ପଇସା ହଉ, 15 ଫାଇନାନ୍ସ କମିଶନ ପଇସା ହଉ, ଶାସକ ଦଳ ବାଲା ତାଙ୍କ ନିଜ ଦଳର ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦର ଅଧିକାରକୁ ଛଡ଼େଇକି ଏକ ଚାଟିଆ ମନୋବୃତ୍ତି ଚଲାଉଛନ୍ତି। ବନ୍ଧୁଗଣ, ଆଜି ମହିଳାମାନଙ୍କର ଅବସ୍ଥା କ'ଣ? କାଲି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କର ଏକତ୍ରୀକରଣ ହେବ, ରାଷ୍ଟ୍ରୀୟ ସଭାପତି ତାଙ୍କୁ ଉଦ୍ବୋଧନ ଦେବେ। ମୁଁ କିନ୍ତୁ ଗୋଟିଏ ଉଦାହରଣ ଦଉଛି। ଏବେ ଏବେ ଯୋଉ ହେଲ୍ଥ ସର୍ଭେର ରିପୋର୍ଟ ଆସିଛି, 1000 ପୁରୁଷରେ କେତେ ମହିଳା ଅଛନ୍ତି? ମହିଳା ପ୍ରଗତିର ଡିଣ୍ଡିମ ପିଟୁଥିବା ସ୍ଥାନୀୟ ସରକାର ହିସାବ ଦଉ। ଓଡ଼ିଶାରେ ବିଗତ 2 ବର୍ଷ ଭିତରେ, 2 ବର୍ଷ, ମୁଁ ବହୁତ ପୁରୁଣା କଥା ଉଲ୍ଲେଖ କରିବା ପାଇଁ ଚାହୁଁନି, ବିଗତ 2 ବର୍ଷ ଭିତରେ ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ତୁଳନାରେ ଅନ୍ୟ ରାଜ୍ୟରେ ବଢିଲା ବେଳେ ଓଡ଼ିଶାରେ କାହିଁକି କମୁଛି? ଏଇଟା କଣ ଆପଣଙ୍କର ପାରିବା ପାଣିଆ? ଏଇଟା କଣ ଆପଣଙ୍କର ମହିଳା ସଶକ୍ତିକରଣର ନମୁନା? ଆପଣ ଗୋଟିଏ ବାହାପିଆ ଶାସନ ବ୍ୟବସ୍ଥା ଚଲେଇଛନ୍ତି। ଏ ରାଜ୍ୟର ରୋଜଗାରର ଅବସ୍ଥା କଣ? ଏ ରାଜ୍ୟରେ ଆଜି ପାଖାପାଖି 1 କୋଟି ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏଠିକାର ସରକାର କେବଳ ନିଜ ପାଇଁ ଭାବୁଥିବା ସରକାର, ନିଜ ନାଁ, ନିଜ ପ୍ରସିଦ୍ଧି, ନିଜ ପରିବାର ଲୋକମାନଙ୍କଠୁ ଦିଲ୍ଲୀରେ ଡକେଇକି ପୁରସ୍କାର ନେଇକି ପ୍ରାୟୋଜିତ ଉତ୍ସବ କରେଇବାର ନିଜ ସ୍ୱାର୍ଥରେ ଇଏ ସରକାର। ଇଏ ଓଡ଼ିଆ ଲୋକଙ୍କର ସରକାର ନୁହେଁ, ଇଏ ଓଡ଼ିଆଙ୍କର ସରକାର ନୁହେଁ। ଓଡ଼ିଶାର ମୁଣ୍ଡ ପିଛା ଆୟ ଲକ୍ଷାଧିକ ଟଙ୍କା, କିନ୍ତୁ ଓଡ଼ିଆ ଲୋକ ଆଜି ସମ୍ମାନର ଜୀବନ ବିତେଇବା ପାଇଁ ସମସ୍ୟା ଅଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ୟାକୁ ଅନେକ କଥା କୁହାଯାଇପାରେ। ବନ୍ଧୁଗଣ, ଇଏ ସରକାର ଆଖିରେ ଅନ୍ଧ ପୋଟଳି ବାନ୍ଧିଛି। ଇଏ ସରକାର ଧୃତରାଷ୍ଟ୍ର ଦୋଷରେ ଗ୍ରସିତ। ଇଏ ସରକାର ଆତ୍ମପ୍ରଚାରରେ ଗ୍ରସିତ। ଇଏ ସରକାର ଦୁର୍ଯ୍ୟୋଧନର ମାନସିକତାରେ ଗ୍ରସିତ। ଭଲ ଠିକ ଜାଣିବା ପରେ ବି ନିଜ ସ୍ୱାର୍ଥ ପାଇଁ ଏ ସରକାର ଲୋକ କଲ୍ୟାଣକୁ ଭୁଲିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ପୃଥିବୀର ଅନେକ ଅଞ୍ଚଳକୁ ଯଦି ଓଡ଼ିଶା ସାଙ୍ଗେ ତୁଳନା କରାଯାଏ, ଆମ ରାଜ୍ୟରେ ଭାରତବର୍ଷର ଲୁହା ପଥର, କୋଇଲା, ଭାରତବର୍ଷରେ ଯେତିକି କୋଇଲା ଅଛି, ଓଡ଼ିଶାରେ କେବଳ 25 ଭାଗ କୋଇଲା ଅଛି। ଓଡ଼ିଶାର କୋଇଲାରେ ଦିଲ୍ଲୀରେ ବିଜୁଳି ବତି ଜଳେ, ପଞ୍ଜାବରେ ବିଜୁଳି ବତି ଜଳେ, ତାମିଲନାଡୁରେ ବିଜୁଳି ବତି ଜଳେ, କିନ୍ତୁ ଓଡ଼ିଶାରେ ବିଜୁଳି ଅନ୍ୟତମ ମହଙ୍ଗା ପ୍ରଦେଶ। ଏତେ ଖଣିଜ ସମ୍ପଦ ଥିବା ପରେ ବି ଓଡ଼ିଶାରେ ଦରିଦ୍ର କାହିଁକି? ଏବେ ଏବେ ହିନ୍ଦୁ ଖବରକାଗଜରେ କେଉଁଝର ଜିଲ୍ଲାର ଛୋଟ ଛୋଟ ପିଲାମାନଙ୍କର, ଯୋଉ କେଉଁଝର ଜିଲ୍ଲାକୁ ନରେନ୍ଦ୍ର ମୋଦି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ ବର୍ଷକୁ ପାଖାପାଖି 1000 କୋଟି ଟଙ୍କା କେବଳ କେଉଁଝର ଜିଲ୍ଲା ପାଇଁ ଦଉଛନ୍ତି, ସେ ଜିଲ୍ଲାରେ ଆଜି ଶିଶୁ ଅପପୁଷ୍ଟିର ଶିକାର କାହିଁକି? ଗର୍ଭବତୀ ମା କାହିଁକି କଷ୍ଟରେ ଅଛି? ଏ କଥାକୁ ଆଜି ସମୀକ୍ଷା କରିବା ପାଇଁ ଆସି ପଡ଼ିବ। ଇଏ ଧୃତରାଷ୍ଟ୍ର ଦୋଷରେ ପୀଡ଼ିତ ସରକାରକୁ ଜଗେଇବା ପାଇଁ ପଡ଼ିବ। ଏ କୁମ୍ଭକର୍ଣ୍ଣକୁ ନିନ୍ଦରୁ ଭଗେଇବା ପାଇଁ ପଡ଼ିବ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ ରାଜନୈତିକ ଦଳର କାମ କଣ? ରାଜନୈତିକ ଦଳର କାମ ଗଣତନ୍ତ୍ରରେ ବିଶ୍ୱାସ ରଖିକି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ ବିତର୍କ କରାଇବା, ଲୋକଙ୍କୁ ଏ କଥାକୁ ବୁଝାଇବା। ବନ୍ଧୁଗଣ, ଲୋକଙ୍କୁ ବୁଝେଇବା ପାଇଁ ଆମ ପାଖରେ ପ୍ରଶାସନିକ କଳ ନାହିଁ। ଆମ ପାଖରେ ଜନବଳ ଅଛି, କାର୍ଯ୍ୟକର୍ତ୍ତା ବଳ ଅଛି, ଓଡ଼ିଆଙ୍କ ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଆମକୁ ଦୃଢ଼ ପରିଶ୍ରମ କରିବା ପାଇଁ ପଡ଼ିବ, ଦୃଢ଼ ପରିଶ୍ରମ କରିବା ପାଇଁ ପଡ଼ିବ। 1936 ମସିହାରୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ଉଠିଥିବା ଓଡ଼ିଶା 2036ରେ, ଠିକ୍ ଆଜିଠୁ 14 ବର୍ଷ ପରେ 100 ବର୍ଷ ପାଳୁଥିବ। ପ୍ରଧାନମନ୍ତ୍ରୀ ଏବେ ଲାଲ କିଲାରୁ ଆହ୍ୱାନ ଦେଲେ, ଅମୃତ କାଳ ଆରମ୍ଭ ହେଇଯାଇଛି। 2047ରେ ଦେଶ ସ୍ୱତନ୍ତ୍ରତାର ଶତବାର୍ଷିକ ପାଳନ କରିବ। ଦେଶକୁ ବିକଶିତ କରିବା ପାଇଁ ପଡ଼ିବ, ଡେଭଲପଡ ଇକୋନୋମି କରିବା ପାଇଁ ପଡ଼ିବ। ବିଶ୍ୱର ଆଜି ସବୁଠୁ ବଡ଼ ଅର୍ଥନୀତି ଭିତରେ ଭାରତ ବି ଗଣା ହେଲାଣି। ବନ୍ଧୁଗଣ, ଭାରତ ବିକଶିତ ହେଇପାରିବ ନାହିଁ ଯଦି ଓଡ଼ିଶା ବିକଶିତ ହେଇପାରିବ ନାହିଁ, ଯଦି ଓଡ଼ିଶା ଡେଭଲପଡ ହେଇପାରିବନି, ଯଦି ଓଡ଼ିଶାର ରୋଜଗାର, ଓଡ଼ିଶାର ଶିକ୍ଷା, ଓଡ଼ିଶାର ସ୍ୱାସ୍ଥ୍ୟ, ଓଡ଼ିଶାର ଲୋକ କଲ୍ୟାଣ ଚରମକୁ ନ ପହଞ୍ଚିଛି। ଇଏ ତେବେ ସମ୍ଭବ ହବ ଯେବେ 36,000 ବୁଥରେ ଭାରତୀୟ ଜନତା ପାର୍ଟି ମଜବୁତ ହବ। ଭାରତୀୟ ଜନତା ପାର୍ଟି ବୁଥରେ ମଜବୁତ ହେଲେ ଓଡ଼ିଶା ମଜବୁତ ହବ। ଓଡ଼ିଶା ମଜବୁତ ହେଲେ ଆମ ଦେଶ ମଜବୁତ ହବ। ଆମ ଦେଶ ମଜବୁତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭାରତକୁ ବିକଶିତ କରିବାରେ, ଭାରତକୁ ବିଶ୍ୱଗୁରୁ କରିବାରେ। ବନ୍ଧୁଗଣ, ଇତିହାସ ସାକ୍ଷୀ, ଉତ୍କଳର, ଓଡ଼ିଶାର ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଅବଦାନ ବିନା ଭାରତ କେବେ ବିକଶିତ ହେଇପାରିନି। ଆଜି ବି ଏକବିଂଶ ଶତାବ୍ଦୀରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ। ଆସନ୍ତୁ ସମସ୍ତେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାମ୍ନାରେ ସଂକଳ୍ପ କରିବା, ମୋ ବୁଥ ସବୁଠୁ ମଜବୁତ। ଇଏ ସଂକଳ୍ପନାକୁ ନେଇକି ଆମେ ଏଠୁ ଫେରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।